ରାଜଧାନୀରେ ଜଳବନ୍ଦୀ ସମସ୍ୟା ସୁଧାରିବାକୁ ବିଏମସି ହାତକୁ ନେବ କିଛି ନୂଆ ଯୋଜନା। ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଗତ 20 ତାରିଖ ବର୍ଷାରେ ସୃଷ୍ଟି ହୋଇଥିବା ଜଳବନ୍ଦୀ ସମସ୍ୟା ପରେ ବିଏମସି ନୂଆ ଭନରେବଲ ପଏଣ୍ଟ ତାଲିକା ପ୍ରସ୍ତୁତ କରିଛି। ପୂର୍ବରୁ 27ଟି ସ୍ଥାନ ଚିହ୍ନଟ ହୋଇଥିଲା।
ରାଜଧାନୀରେ ଆଗକୁ ଏମିତି ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିବନି। ବର୍ଷା ହେଲେ ଲୋକଙ୍କୁ ଆଉ ହନ୍ତସନ୍ତ ହେବାକୁ ପଡ଼ିବନି। ଏହି ସମସ୍ୟାର ସମାଧାନ ପାଇଁ ବିଏମସି ପ୍ରସ୍ତୁତ କରୁଛି ସ୍ୱତନ୍ତ୍ର ଯୋଜନା। ଜଳବନ୍ଦୀ ହେଉଥିବା ସ୍ଥାନକୁ ଏହି ଯୋଜନାରେ ସାମିଲ କରାଯିବ। ପୂର୍ବରୁ 27ଟି ଜାଗାରେ ପାଣି ଜମୁଥିବା ବିଏମସି ଚିହ୍ନଟ କରିଥିଲା। ଏବେ ଆଉ କେତେକ ସ୍ଥାନକୁ ଏହି ତାଲିକାରେ ସାମିଲ କରିଛି ବିଏମସି। ସେ ସବୁ ସ୍ଥାନରେ ଆଧୁନିକ ଜ୍ଞାନକୌଶଳ ବ୍ୟବହାର କରି ଜଳ ନିଷ୍କାସନ କରାଯିବ। ବିଏମସିର ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି।
କିଛି ଯେଉଁଟାକି ଲାଷ୍ଟ 2 ଇୟର୍ସ 3 ଇୟର୍ସ ଭିତରେ କେବେ ବି ଯେଉଁ ଜାଗାକୁ ପାଣି ଯାଇନଥିଲା, ସେ ଜାଗାମାନଙ୍କୁ ଯାଇଛି। ସେ ଜାଗାମାନଙ୍କୁ ଆମ ନଜର ଅଛି। ଆମର ଇଞ୍ଜିନିୟର ମାନେ ଅଛନ୍ତି, ଫିଲ୍ଡରେ ବୁଲୁଛନ୍ତି। ସେମାନେ ଯେଉଁଟା ଲିଷ୍ଟ ଦେବେ, ପୁଣି ସେଇଟାକୁ ଆମେ ଭଲନେବୁଲ୍ ପଏଣ୍ଟରେ ଏଡ଼୍ କରିକିରି ତାଙ୍କ ପାଇଁ ଆମେ ପଦକ୍ଷେପ ନେଇଥାଉ। ତାର ସଲ୍ୟୁସନ୍ ପାଇଁ ବି ଚାଲିଛି। ତା ସହିତ ଆମେ ଜଷ୍ଟ ଆମର ଭଲନେବୁଲ୍ ପଏଣ୍ଟରେ ଆମେ ମଟର ଦେଇକରି ଟେମ୍ପୋରାରୀ ଆମେ ଏ କାମଟା କରୁଛୁ।
ରାଜଧାନୀରେ ଲୋକମାନେ ନିୟମ ଉଲ୍ଲଂଘନ କରି ଘର ତିଆରି କରୁଛନ୍ତି। କିଏ ଡ୍ରେନ୍ ପୋତି ଘର କଲାଣି ତ ଆଉ କିଏ ଡ୍ରେନ୍ ଉପରେ। ଫଳରେ ବର୍ଷା ଜଳ ନିଷ୍କାସନ ହୋଇପାରୁନଥିବାରୁ ଜଳବନ୍ଦୀ ସମସ୍ୟା ଉପୁଜୁଛି। ଏପଟେ ଡ୍ରେନ୍ଗୁଡ଼ିକୁ ବର୍ଷା ପୂର୍ବରୁ ଠିକ୍ରେ ସଫା କରୁନି ବିଏମସି। ଜଳବନ୍ଦୀ ସମସ୍ୟାର ଏହା ବି ଏକ ବଡ଼ କାରଣ। ତେଣୁ ବର୍ଷା ଜଳ ନିଷ୍କାସନ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି ରାଜଧାନୀ ବାସିନ୍ଦା।
Government has to take very stringent action against the unauthorized occupant basically, ଯେଉଁଟାକି ସେମାନଙ୍କର କରିବା ଦରକାର ଅଛି। ଆଉ ଯଦି ଡ୍ରେନେଜ୍ ସିଷ୍ଟମ୍ ଅଛି, ମାଷ୍ଟର ପ୍ଲାନ୍ରେ ଅଲରେଡ଼ି ଅଛି, ଆଉ ସେଇ ଅନୁସାରେ ଆମେ ମାନେ ବିଡ଼ିଏ ତାର ସବୁ ତିଆରି କରିଛି, ଗୋଟେ ଜମା ପାଣି ରହିବା ଉଚିତ ନୁହେଁ। କିନ୍ତୁ ଯେହେତୁ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଅଛି, ସେଥିପାଇଁ ଏଇଟା ହେବ। ଆଉ ସେଠିକି ଗଭର୍ଣ୍ଣମେଣ୍ଟ ସେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଉଠେଇଲେ ହିଁ ଏଇଟା ରିଜଲ୍ଭ ହେବ, ନହେଲେ ଏଇ ସବୁଦିନ ପାଇଁ ଚାଲିବ।
ଡ୍ରେନେଜ୍ ବ୍ୟବସ୍ଥାଟା ସୁଧାରି ନାହାନ୍ତି ସମ୍ପୂର୍ଣ୍ଣ ଭାବରେ, ଯାହାଫଳରେ କି ଡ୍ରେନେଜ୍ ଯଦି ସୁଧାରିଥାନ୍ତେ, ପାଣି ତ ସୋମୋଟ ଉପରେ ଡ୍ରେନ୍ରେ ପଳାନ୍ତା, ରୋଡ଼ରେ ରୁହନ୍ତା ନାହିଁ, ଲୋକ ଖୁସିରେ ଚାଲନ୍ତେ ବା ଯାତାୟାତ କରନ୍ତେ। ତେଣୁ କରିକି ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ନିବେଦନ ବି କରୁଛୁ, ସ୍ଥାୟୀ ନିରାକରଣ ନହେଲେ ଏମିତି ବର୍ଷା ହେଉଥିବ, ଲୋକ ଭାସୁଥିବେ, ଲୋକ ବିପଦର ସମ୍ମୁଖୀନ ହେଉଥିବେ।
20 ତାରିଖ ବର୍ଷାରେ ରାଜଧାନୀର ବିଭିନ୍ନ ସ୍ଥାନ ବୁଡ଼ିବା ପରେ ଚେତିଛି ବିଏମସି। ତେବେ ପୂର୍ବରୁ ଏମିତି ଅନେକ ଯୋଜନା ଫସର ଫାଟିଥିବା ବେଳେ ଏବେ ଏ କ୍ଷେତ୍ରରେ ବିଏମସି କେତେ ସଫଳ ହେବ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦ୍ୟୁତିକୃଷ୍ଣ ପହି, ପ୍ରିୟରଞ୍ଜନ ଓ ଦୀପକ ମଲ୍ଲିକ, ନ୍ୟୁଜ୍ 7।